ପୋଛି ଦିଅ ସିନ୍ଦୁରକୁ, ଆରେ ପୋଛି ଦିଅ।
ନାଇଁ ବିବେକ, ନାଇଁ ବିବେକ, ନାଇଁ ବିବେକ। ଏ ସିନ୍ଦୁରର ମୂଲ୍ୟ ତମେ ବୁଝିପାରିବନି ବିବେକ। ଏ ସୃଷ୍ଟିରେ ସବୁଠାରୁ ସୁନ୍ଦର ଆଉ ମୂଲ୍ୟବାନ ଶବ୍ଦ ହେଉଛି ଏଇ ସିନ୍ଦୁର। ବଜାର ଟୋପାଏ ସିନ୍ଦୁରର ମୂଲ୍ୟ ଗୋଟାଏ ଟଙ୍କା ହେଇପାରେ ସତ, ହେଲେ ସେଇ ସିନ୍ଦୁର ଥରେ ନାରୀ ମଥାରେ ଲାଗିଗଲେ ତାର ଦାମ ବଢିଯାଏ। ଆଜି ଏ ସିନ୍ଦୁରର ମୂଲ୍ୟ ମୁଁ ବୁଝିପାରିଛି ବିବେକ। ଏ ବିବେକ, ତମେ ମୋ ସ୍ୱାମୀ, ଏ ଦେହ ଉପରେ କେବଳ ତମର ଅଧିକାର ଅଛି। କଥା ଦିଅ, କଥା ଦିଅ ମତେ, କେବେ ବି ତମଠାରୁ ମତେ ଅଲଗା କରିବନି। କଥା।
କଥା ଦଉଛି ସୀତା, ମୁଁ କେବେ ବି ତମଠୁ ଅଲଗା କରିବିନି। ଯୁଗ ଯୁଗ ପାଇଁ ତ ତମେ କେବଳ ମୋ। ଏ ସୀତା, ମୁଁ ତମକୁ ବହୁତ ଭଲ ପାଏ।
ସତ କହୁଛ?
I love you, Sita.
Love you too.
I love you.
ବିବେକ, ମତେ କାହିଁ କେମିତି କେମିତି ଲାଗୁଛି, ମୋ ମୁଣ୍ଡଟା କାହିଁକି ବୁଲେଇ ଦଉଛି।
କଣ ହେଇଛି? ଆରେ ତମେ ଟିକେ ଅଧିକା ଡ୍ରିଙ୍କସ୍ କରିଦେଇଛ ତ, ସେଇଥିପାଇଁ ତମ ମୁଣ୍ଡଟା ବୁଲି ଦଉଛି।
ନା। ନାଇଁ ତ।
ଏ ସୀତା, ଆସ ବେଡକୁ ଯିବା। ଆରେ ଆସୁନ, ଆସ ବେଡ ଯିବା।
ପ୍ଲିଜ ବିବେକ, ମତେ ବହୁତ ଟାୟାର୍ଡ ଲାଗୁଛି, ମୁଁ ଟିକେ ରେଷ୍ଟ ନେବି। ଆରେ ବାବା, ମତେ ଟିକେ ଶୋଇବାକୁ ତ ଦିଅ।
କିଏ ମନା କଲା କି? ଏ ସୀତା, ଏଇ ରାତିକି ତ ମୁଁ କେବେଠୁ ଅପେକ୍ଷା କରିଦେଲି। ଏ ରାତିକି ମୁଁ କେବେ ବି ହାତ ଛଡ଼ା କରିବିନି।
ମାନେ?
ଏ ସୀତା, ଏ ରାତିକି ଆସ ନା, ତାପରେ ଦେଖିବ ଏ ବିବେକ ପଟ୍ଟନାୟକର ଜଲବା। ଆସ।
ଓହୋ ବିବେକ, ମୁଁ ତ ସବୁଦିନ ପାଇଁ ତମର, ଆଜି ନହେଲେ କାଲି ଆମର ମିଳନ ହବ।
ମୁଁ କଣ ମନା କଲି?
ଆଉ?
ତମେ ଆସୁନ।
କୁଆଡ଼େ ଯିବି?
ବେଡକୁ ଆସ।
ମୁଁ ଯିବିନି।
ତମେ ବେଡକୁ ଆସ।
ନାଇଁ।
ଆରେ ଆସ, ଆସ, ଆରେ ଆସ, ଆସ, ଆସ।